ବାତ୍ୟା ପରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆମ ଗାଁ ଠିକ୍ ଏମିତି ହେଇଯାଇଛି। ବର୍ଷା ଏବେ ବି ଲାଗି ରହିଛି। ଏ ଭିଡ଼ିଓ ହେଉଛି ଶନିବାର ଦିନର। ମୁଁ ଟିକେ ଲେଟ୍ରେ ଅପଲୋଡ଼ କରୁଛି, କାହିଁକିନା ଟିକେ ବ୍ୟସ୍ତରେ ଥିଲି। ଆମେ ଆଜି ବାହାରୁଛୁ ପୁଣି ଆମର ସେ କର୍ମକ୍ଷେତ୍ରକୁ। ତ ସକାଳୁ ଟିକେ ପଖାଳ ଖାଇଦେଉଛି, କାହିଁକିନା ଏତେ ବାଟ ଯିବାର ଅଛି ନା, ସେଥିପାଇଁ ପଖାଳ ଖାଇଦେଲି। ଆଉ ମା ପରଟା ବନେଇ ଦେଉଛନ୍ତି ନେଇକି ଯିବା ପାଇଁ। ଭୃସଙ୍ଗ ପତ୍ର ଟିକେ ମୁଁ ପ୍ୟାକ୍ କରିନେଲି, କାହିଁକିନା ଘରେ ତ ହେଉଛି ନା, ଘରେ ଯାହା ବି ଜିନିଷ ମିଳୁଛି ଆମେ ଟିକେ ଟିକେ ସବୁ ମୁଁ ଧରି ନେଇଛି। ମାଆଙ୍କୁ ପ୍ରଣାମ କରି ଆମେ ଦୁହେଁ ବାହାରି ଚାଲିଲୁ ବସଷ୍ଟାଣ୍ଡ। ବସ୍ରେ ପହଞ୍ଚିଗଲି ଭୁବନେଶ୍ୱର ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନରେ ସାମାନ ରଖିଦେଇକି ଲଞ୍ଚ ଟାଇମ୍ ହେଇଯାଇଥିଲା। ଭାତ ତ ଖାଇକି ଆସିଥିଲୁ, ସେଥିପାଇଁ ଟିକେ ଗଲି ଗୁପଚୁପ୍ ଟିକେ ଖାଇଦେବା। ହାଇଦ୍ରାବାଦରେ ଏମିତି ଗୁପଚୁପ୍ ବି ମିଳୁନି। ତାପରେ ଆମେ ଫାଇନାଲି ପହଞ୍ଚିଗଲୁ ହାଇଦ୍ରାବାଦ, ମାନେ ସିକନ୍ଦରାବାଦ ଷ୍ଟେସନରେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ, ଆଉ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।